ଶିଶୁଙ୍କ ଜୀବନ ସହ ଖେଳ। ଘରୋଇ କ୍ଲିନିକରେ ମାଗଣାରେ ମିଳୁଛି ମୃତ୍ୟୁ। ରକ୍ତ ପରୀକ୍ଷା ନାଁରେ ସାଂଘାତିକ ତ୍ରୁଟି। ଘରୋଇ ଚିକିତ୍ସାଳୟ ପାଥୋଲାବରେ ବ୍ଲଡ ଟେଷ୍ଟ ହେଲା, ସବୁକିଛି ଠିକ୍ଠାକ୍ ଥିବାବେଳେ ଶ୍ୱେତରକ୍ତ କଣିକାର ହିସାବକୁ ନେଇ ଆସିଲା ସାଂଘାତିକ ତ୍ରୁଟି। ଆମେ କହୁଛୁ କଟକର ସବୁଠୁ ଉନ୍ନତ ଓ ଏକ ନମ୍ବର ଘରୋଇ ଚିକିତ୍ସାଳୟ ରେଡମଣ୍ଡ ପଲିକ୍ଲିନିକ୍ର କଥା, ଯେଉଁଠି ଅନଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚାଲିଛି ଚିକିତ୍ସା। ଆଉ ଏହାର ଲେଖାଯୋଖା ପ୍ରମାଣ ଲାଗିଛି ଏଟିଆର୍ ନ୍ୟୁଜ୍ ହାତରେ। ଟିକେ ଭଲ ଭାବେ ଦେଖନ୍ତୁ ଏଇ ଦୁଇଟି ରିପୋର୍ଟକୁ, ଗୋଟିଏ ରେଡମଣ୍ଡ ପଲିକ୍ଲିନିକ୍ର ଆଉ ଗୋଟିଏ କଳିଙ୍ଗ ହସ୍ପିଟାଲର। ଦୁଇଟି ଯାକ ଜଣେ ରୋଗୀର ଗୋଟିଏ ପରୀକ୍ଷାର। ହେମାଟୋଲୋଜି ଟେଷ୍ଟ ହୋଇଥିବା ଏହି ପ୍ରଥମ ରିପୋର୍ଟରେ ରୋଗୀର ଶ୍ୱେତରକ୍ତ କଣିକା ବା ଲିମ୍ଫୋସାଇଟ୍ସ ଆସିଛି 3, ଆଉ ଦ୍ୱିତୀୟ ରିପୋର୍ଟ ଅର୍ଥାତ୍ କଳିଙ୍ଗ ହସ୍ପିଟାଲର ରିପୋର୍ଟରେ ଆସିଛି 36। ଦୁଇଟି ସମାନ ପରୀକ୍ଷାର ଅଲଗା ଅଲଗା ରିପୋର୍ଟ ପ୍ରମାଣ କରୁଛି ଅନଭିଜ୍ଞ ପାଥୋଲୋଜିଷ୍ଟଙ୍କ କାର୍ଯ୍ୟଦକ୍ଷତା କେମିତି, ଯାହା ରୋଗୀର ଜୀବନ ମଧ୍ୟ ନେଇଯାଇପାରେ। ଡାକ୍ତରଙ୍କ କହିବା କଥା, ଜଣେ ସାଧାରଣ ଲୋକର ଲିମ୍ଫୋସାଇଟ୍ସ କେବେ 3 ରହିପାରିବ ନାହିଁ। 30ରୁ 50 ଏହାର ଆଭରେଜ ରେଞ୍ଜ ହୋଇଥିବା ବେଳେ ଏଥିରୁ କମ୍ ବା ବେଶୀ ହେଲେ ରୋଗୀର ଜୀବନ ପ୍ରତି ରହିଛି ବିପଦ। ସଂକ୍ରମଣ ହେଲେ ଏହା ବଢ଼ିପାରେ ବା କମିପାରେ। ଯଦି ଏହା ବଢ଼ୁଛି ତେବେ ଭୂତାଣୁ ଜନିତ ସଂକ୍ରମଣ ହୋଇପାରେ, ନଚେତ୍ ଲିକୋମିଆ ଭଳି ମାରାତ୍ମକ ରୋଗ ହୋଇଛି ବୋଲି ଧରି ନିଆଯାଇପାରେ। ଆଉ ଯଦି କମୁଛି ତେବେ HIV ଭଳି ରୋଗ ମଧ୍ୟ ହୋଇଥାଇପାରେ ବୋଲି କୁହାଯାଇପାରେ। ଯଦିଓ ଡାକ୍ତରଙ୍କ ପରାମର୍ଶ ସର୍ବଶ୍ରେଷ୍ଠ, କିନ୍ତୁ ଏଭଳି ଆଶଙ୍କାକୁ ଏଡ଼େଇ ଦେଇ ହେବ ନାହିଁ ବୋଲି ଡାକ୍ତର କହିଛନ୍ତି। ତେଣୁ ଏହି ଲିମ୍ଫୋସାଇଟ୍ସ କାଉଣ୍ଟ ଯେ ଶରୀରର ମୁଖ୍ୟ ଉପାଦାନ, ତା ଆଖି ବନ୍ଦ କରି କୁହାଯାଇପାରେ। ଶରୀରର ମୁଖ୍ୟ କଣିକା ହେଉଛି ଲିମ୍ଫୋସାଇଟ୍ସ, ଯାହା ଶରୀରରେ ପ୍ରବେଶ କରୁଥିବା ବ୍ୟାକ୍ଟେରିଆ ସହ ଲଢ଼େଇ କରି ହ୍ୟୁମାନ ବଡି ବା ଶରୀରକୁ ସଂକ୍ରମଣରୁ ରକ୍ଷା କରେ। ତେଣୁ ଏହାକୁ ଅଣଦେଖା କରି ଅନଭିଜ୍ଞ ଡାକ୍ତର ଓ ପାଥୋଲୋଜିଷ୍ଟ କିଭଳି ରୋଗୀର ଜୀବନ ସହ ସାଂଘାତିକ ଖେଳ ଖେଳୁଛନ୍ତି, ତାହା ଏହି ରିପୋର୍ଟରେ ହିଁ ସ୍ପଷ୍ଟ କରୁଛି। ସମୟ ଆସିଛି ଏଭଳି ଖାମଖିଆଲ ଚିକିତ୍ସାଳୟ ପାଥୋଲାବ ଉପରେ କାର୍ଯ୍ୟାନୁଷ୍ଠାନ ନେବାର। Bureau report, ATR news.